ନମସ୍କାର, welcome to ST Education. ଆଜି ଆମେ ପଢ଼ିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, the basic issues in scientific naming. ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାରୋଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଜଣେ ବୈଜ୍ଞାନିକ ଥିଲେ, ସେ ହେଉଛନ୍ତି କ୍ୟାରୋଲସ୍ ଲିନିୟସ୍। ସେ କ'ଣ କରିଥିଲେ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ କରିଥିଲେ। ନାମକରଣ ଏବଂ ଶ୍ରେଣୀ ବିଭାଗ, ସେଥିପାଇଁ ତାଙ୍କୁ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। Carolus Linnaeus is the father of modern taxonomy. ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ଏକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ, ଅର୍ଥାତ୍ International Code of Biological Nomenclature ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ତାହେଲେ ଏଇ ଯେଉଁ ସିଷ୍ଟମା ନେଚୁରେ ପୁସ୍ତକରେ ସେ କ'ଣ ରଖିଲେ? ଏଇ ନାମକରଣ ପଦ୍ଧତିକୁ ସେ ଉପସ୍ଥାପନା କଲେ। ସେଇ ବହିର ନାମ ହେଉଛି ସିଷ୍ଟମା ନ୍ୟାଚୁରେ, ଯେଉଁଥିରେ କି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ହେଇଛି ଏବଂ ଶ୍ରେଣୀ ବିଭାଗ ମଧ୍ୟ ହୋଇଛି ଏବଂ ଏହା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ମଧ୍ୟ ହୋଇଛି। ଅର୍ଥାତ୍ ଏହା International Code of Biological Nomenclature ଦ୍ୱାରା ଏହା ଗୃହୀତ ହୋଇଅଛି। ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। ଜାତି ଅର୍ଥାତ୍ ଇଂରାଜୀରେ ଏହାକୁ ସ୍ପେସିସ୍ ବୋଲି କୁହାଯାଏ। ତାହେଲେ ଜାତି ହେଉଛି କ୍ଷୁଦ୍ରତମ ବିଭାଗ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତୋ ଭାବେ ଏକାପରି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଗକାଳରେ କ'ଣ ହେଉଥିଲା, ମାନେ ପ୍ରଥମେ ଯେତେବେଳେ ଶ୍ରେଣୀ ବିଭାଗ କରାଗଲା, ସେତେବେଳେ ଉଦ୍ଭିଦ, ମାନେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଅର୍ଥାତ୍ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ କେବଳ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। That means the external characteristics or morphological characteristics କଥା ଦେଖାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶରୀର କ୍ରିୟା ଆଉ କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଅର୍ଥାତ୍ ଜିନସ୍ ଗଠିତ ହୋଇଥାଏ। ତାହେଲେ କ୍ଷୁଦ୍ରତମ ବିଭାଗକୁ, ଶ୍ରେଣୀ ବିଭାଗକୁ କ'ଣ କୁହାଯାଏ? ସ୍ପେସିସ୍ ବୋଲି କୁହାଯାଏ, ଅର୍ଥାତ୍ ଜାତି ବୋଲି କୁହାଯାଏ। ଏକ ବା ଏକାଧିକ ଜାତିକୁ ନେଇକି କ'ଣ ତିଆରି ହେଇଥାଏ? ଗୋଟେ ଜିନସ୍ ଅର୍ଥାତ୍ ପ୍ରଜାତି ତିଆରି ହୋଇଥାଏ। ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ, ଅର୍ଥାତ୍ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ଜିନସ୍ ତାହେଲେ କ'ଣ? ଫେଲିସ୍। ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ Felis leo, Felis tigris, Felis pardus, Felis domestica। ସେହିପରି ତାହେଲେ କ'ଣ ହେଲା? ଏ ବୈଜ୍ଞାନିକ ନାମକରଣ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି ଏମାନେ ସବୁ କୋଉ ଜାତୀୟରେ ଯାଉଥାନ୍ତି? ବିରାଡ଼ି ଜାତୀୟରେ ଯାଉଥାନ୍ତି। ତାହେଲେ ଏମାନଙ୍କର ପ୍ରଜାତି କ'ଣ ହେଲା? ଫେଲିସ୍। ତାହେଲେ ଏମାନଙ୍କର ବୈଜ୍ଞାନିକ ନାମକରଣ ହେଲା କ'ଣ? Felis leo, Felis tigris, Felis pardus, Felis domestica ଇତ୍ୟାଦି। ସେହିପରି ଏଇଟା ହେଲା କ'ଣ? ପ୍ରାଣୀ। ଉଦ୍ଭିଦମାନଙ୍କର ମଧ୍ୟ ବି ଶ୍ରେଣୀ ବିଭାଗ ହେଇଛି। ଗୋଟେ ଏକ୍ଜାମ୍ପଲ, ଗୋଟେ ଉଦାହରଣ ଆମେ ନେଇ ଆସିଛେ ବରଗଛ। ବରଗଛର ନାମ ହେଲା ଫାଇକସ୍ ବେଙ୍ଗାଲେନ୍ସିସ୍। ଫାଇକସ୍ ବେଙ୍ଗାଲେନ୍ସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ କ'ଣ ହେଇଛି? ଫାଇକସ୍ ରିଲିଜିଓସା ହେଲା। ତାହେଲେ ମଣିଷର ବୈଜ୍ଞାନିକ ନାମକରଣ କ'ଣ? ମଣିଷର ବୈଜ୍ଞାନିକ ନାମକରଣ ହେଲା ହୋମୋ ସାପିଏନ୍ସ। ମଣିଷର ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ତ ଲିନିୟସଙ୍କ ଦ୍ୱାରା ପ୍ରବର୍ତ୍ତିତ ଦୁଇପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ।
ଏଇ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ହେଲା ଜିନସ୍ ଅର୍ଥାତ୍ ପ୍ରଜାତି, ଦ୍ୱିତୀୟ ପଦଟି ଜାତି, ସ୍ପେସିସ୍ ବୋଲି କୁହାଯାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ। ତାହେଲେ ଏଇ ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦରୁ। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ତାହେଲେ ଏଇ ଜାତି କ'ଣ ହେଇଥାଏ? ଜାତି ସୂଚକ ନାମଟି ଉକ୍ତ ଜାତିଟିର ବାସସ୍ଥାନ, ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ ଅନୁସାରେ ହେଇଥାଏ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ହେଇଥାଏ। ଦୁଇପଦୀ ନାମ ଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତିପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଇଟାଲିକ୍ସ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ଅର୍ଥାତ୍ କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ଅର୍ଥାତ୍ ସ୍ମଲ୍ ଲେଟର ହୋଇଥାଏ। ବୁଝିହେଲା? ତାହେଲେ ୟାକୁ ଆମେ ଇଟାଲିକ୍ ଅକ୍ଷରରେ ବକ୍ର ପରି ବକ୍ର ଅକ୍ଷର ଆକାରରେ ଲେଖିଥାଉ। କିନ୍ତୁ ବକ୍ର ଆକାରରେ ନ ଲେଖିଲେ ଆମେ କ'ଣ କରିବା? ତା ତଳେ ଆମେ ଅଣ୍ଡରଲାଇନ୍ କରିଦେବା। ଜିନସ୍ ଆଉ ସ୍ପେସିସ୍ ତଳେ ଆମେ କ'ଣ କରିବା? ଅଣ୍ଡରଲାଇନ୍ କରିବା। ମାନେ ଜିନସ୍ ଆଉ ସ୍ପେସିସ୍ ଦେଖ, ଏପଟେ ତୁମର ଅଛି ଯେଉଁ ଫେଲିସ୍ ଜାତୀୟ ପ୍ରାଣୀ, ତାହେଲେ ଫେଲିସ୍ ଲିଓ ଜିନସ୍ ଆଉ ସ୍ପେସିସ୍ ଆମେ ତଳେ ଅଣ୍ଡରଲାଇନ୍ କରିଦେବା। ବୁଝିପାରିଲ? ତାହେଲେ ଖାତାରେ ଆମେ ଯେତେବେଳେ ଲେଖିବା କ'ଣ ଲେଖିବା? ଜାତିର ପ୍ରଥମ ଅକ୍ଷରଟି, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ଆକାରରେ ରହିଥାଏ। ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଅକ୍ଷର, ଜାତିର ଛୋଟ ଅକ୍ଷର, ଜାତିର ପ୍ରଥମ ଅକ୍ଷରଟି ସାନ ଲିପି ଅର୍ଥାତ୍ ସ୍ମଲ୍ ଲେଟର ହେଇଥାଏ। ତାହେଲେ ଏବେ ଆମେ କ'ଣ ପଢ଼ିବା? ଶ୍ରେଣୀ ବିଭାଗର ଆଧାର, ବେସିକ୍ସ ଅଫ୍ କ୍ଲାସିଫିକେସନ୍। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ 384 382 ବିସି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। ତାହେଲେ ଆରିଷ୍ଟଟଲ କ'ଣ କଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁ ୟାକୁ ଭିତ୍ତି କରିକି, ୟାକୁ ଆଧାର କରିକି ସେ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ଉଦାହରଣ ସ୍ୱରୂପ ସମୁଦ୍ରରେ ପ୍ରବାଳ, କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ ଓ ତିମି ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ସମୁଦ୍ରରେ କିଏ କିଏ ଦେଖାଯାଆନ୍ତି? କୋରାଲ ବା ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଏଇଭଳି ବହୁତ ପ୍ରାଣୀ ଦେଖାଯାଆନ୍ତି। ଏମାନେ ସମସ୍ତେ ପରିସ୍ଥାନ ବା ହାବିଟାଟ୍ ଦୃଷ୍ଟିରୁ ଜଳଚର। ତାହେଲେ ଏମାନେ ଜଳରେ ଥାଆନ୍ତି ମାନେ ଏମାନଙ୍କୁ ଜଳଚର କୁହାଯାଏ। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍, ମାନେ ସାମଞ୍ଜସ୍ୟଟା ଟିକେ କମ୍ ରହିଥାଏ। କିନ୍ତୁ କେଉଁଠି ଥାଆନ୍ତି ଏମାନେ? ଜଳରେ ବାସ କରିଥାନ୍ତି, ତେଣୁ ଏମାନଙ୍କୁ ଜଳଚର ପ୍ରାଣୀ ବୋଲି କୁହାଯାଏ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭାଗ କରିବା ଠିକ୍ ହେବ ନାହିଁ। ପରିସ୍ଥାନରେ ଏମାନେ ତ ରହନ୍ତି ଜଳରେ, ମାନେ ଜଳଚର ପ୍ରାଣୀ, କିନ୍ତୁ ସେମାନଙ୍କ ମଧ୍ୟରେ ଅନ୍ୟାନ୍ୟ ସାମଞ୍ଜସ୍ୟତା କମ୍ ଦେଖାଯାଏ। ତେଣୁ ଏମାନଙ୍କୁ ଆମେ ଏଇ ପରିସ୍ଥାନକୁ ଦୃଷ୍ଟିରେ ରଖିକି ଆମେ ଶ୍ରେଣୀ ବିଭାଗ କରିବା ବା ଗୋଷ୍ଠୀ ବିଭକ୍ତ କରିବାଟା ଠିକ୍ ହେବନି। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ତାହେଲେ କ'ଣ ଲକ୍ଷଣ ଦେଖିକି ଆମେ ଏମାନଙ୍କର ଶ୍ରେଣୀ ବିଭାଗ କରିବା? ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କ'ଣ? ତାହେଲେ ଏଇ ଆଧାର ବା ଲକ୍ଷଣ ଅର୍ଥାତ୍ କ୍ୟାରେକ୍ଟରିଷ୍ଟିକ୍ସର ଅର୍ଥ କ'ଣ? ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା, ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ତାହେଲେ ଲକ୍ଷଣ କ'ଣ? ସେମାନଙ୍କର ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରାରେ ସମାନତା, ଏଇ ଗୁଣଗୁଡ଼ିକୁ ଲକ୍ଷଣ ଭାବରେ ଗ୍ରହଣ କରାଯାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇ ରହିଥାଏ। ନାଇଁ? ତାହେଲେ ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ ଗୋଟିଏ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କ ପାଇଁ କାତି ଏକ ବିଶେଷ ଲକ୍ଷଣ ହୋଇଥାଏ। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ନେବା। ତେବେ ବିଶେଷ ଲକ୍ଷଣ ଥିବା ପ୍ରାଣୀମାନଙ୍କର ଉଦାହରଣ ନେବା। ତମମାନଙ୍କର କ'ଣ ହେଇଥାଏ? ଶରୀର ଗଠନ ତ ଯାହା ହେଇଥାଏ, ଆଖି, କାନ, ପାଟି, ଏହିଭଳି ଶରୀର ଗଠନ। ଚତୁଷ୍ପଦ ପ୍ରାଣୀମାନଙ୍କର ଚାରୋଟି ଗୋଡ଼ ରହିଥିବା ବେଳେ ତୁମମାନଙ୍କର ଗୋଟିଏ ଦୁଇଟି ଗୋଡ଼ ରହିଥାଏ। ଆଉ କ'ଣ ହେଇଥାଏ? କିଛି ମାନେ ଏମାନେ କ'ଣ ସ୍ଥଳରେ ବାସ କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ତମର ଲାଞ୍ଜ ଦେଖାଯାଏ କି? ତମର ଲାଞ୍ଜ ଦେଖାଯାଏନି। କିନ୍ତୁ କୁକୁର ପାଖରେ ଲାଞ୍ଜ ଅଛି, ଗାଈ ପାଖରେ ଲାଞ୍ଜ ଅଛି, ସେମାନଙ୍କର ଲାଞ୍ଜ ଦେଖାଯାଏ। ଏହିପରି ବହୁତ ଉଦାହରଣ ଅଛି। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣ ପ୍ରାଧାନ୍ୟ କେତେ ଅଧିକ, ତାହା ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥ ର କଥା ବିଚାର କରାଯାଉ। ତାହେଲେ ଗୋଟିଏ ପଥରରେ ତିଆରି ଗୋଟେ କାନ୍ଥ କଥା ଆମେ ବିଚାର କରିବା। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଆଦି ବ୍ୟବହାର କରାଯାଇଥାଏ। କିନ୍ତୁ କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ବ୍ୟବହାର କରାଯାଇଥିବା ପଥରର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥରର ଆକାର ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ତାହେଲେ କ'ଣ ହେଇଥାଏ ଏଇଥିରେ? ଗୋଟେ କାନ୍ଥଟିର ଉଦାହରଣ ଆମେ ନେବା। ତାହେଲେ ଏଇଥିରେ କ'ଣ ହେଇଥାଏ? ବହୁତ ବିଭିନ୍ନ ପ୍ରକାର ପଥର, ଇଟା ଇତ୍ୟାଦିର ବ୍ୟବହାର କରାଯାଇଥାଏ କାନ୍ଥ ତିଆରି କରିବାରେ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ବ୍ୟବହାର କରିଥିବା ପଥରର ଆକାରକୁ ପ୍ରଭାବିତ କରିନଥାଏ। ତଳେ ଯେଉଁ ଇଟାଟା ଦିଆଯାଇଛି, ଉପର ଇଟା ୟାକୁ କିଛି ପ୍ରଭାବ ପକାଇଥାଏ କି? ପକାଇ ନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହୃତ ପଥରର ଆକାର ପ୍ରକୃତିକୁ ନିର୍ଦ୍ଧାରଣ କରିଥାଏ। ତଳ ଇଟାଟା ଯେଉଁଭଳି ଭାବରେ ଯଦି ଟିକେ ଅନ୍ତରାଳ ହେଇକି ରହିଛି, ତାହେଲେ ଉପର ଇଟା ବି ସେମିତି ହାଲକା ଭାବରେ ରହିବ। କିନ୍ତୁ ତଳ ଇଟା ଯଦି ଷ୍ଟ୍ରଙ୍ଗ ଭାବରେ ରହିଛି, ତାହେଲେ ଉପର ଇଟା ବି ଷ୍ଟ୍ରଙ୍ଗ ହେଇକି ରହିବ। ଉପରୋକ୍ତ ଉଦାହରଣରେ କାନ୍ଥର ତଳଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥରଗୁଡ଼ିକର ମାନ ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣରେ ମଧ୍ୟ ଏହାର ମୁଖ୍ୟ ବିଭାଗ ବ୍ରଡେଷ୍ଟ ଡିଭିଜନ୍ସ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ଅର୍ଥାତ୍ ଇଣ୍ଟର ରିଲେଟେଡ୍ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ନିମ୍ନରେ ଦିଆଗଲା। ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ତାହେଲେ ପ୍ରଥମେ ହେଲା ସୁନ୍ୟଷ୍ଟିୟ କୋଷରେ ବା ୟୁକାରିଓଟିକ୍ ସେଲ୍ରେ କ'ଣ ହେଇଥାଏ? କୋଷ ଅଙ୍ଗିକା ଅର୍ଥାତ୍ ସେଲ୍ ଅର୍ଗାନେଲ୍ ଏବଂ ନ୍ୟଷ୍ଟି ରହିଥାଏ, ନ୍ୟୁକ୍ଲିୟସ୍ ରହିଥାଏ।
ଯାହାଦ୍ୱାରା କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। କିନ୍ତୁ ପ୍ରାକ୍ ନ୍ୟଷ୍ଟିୟ ଅର୍ଥାତ୍ ପ୍ରୋକାରିଓଟିକ୍ ସେଲ୍ରେ କ'ଣ ହେଇଥାଏ? ଏହି ସୁସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ତାହେଲେ ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିଥାଏ। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ଜୀବ ଶରୀରରେ କୋଷଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ଜୀବମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ। ତାହେଲେ ଏଇ ଯେଉଁ କୋଷ ଭିତରେ ବିଭିନ୍ନ କୋଷ ଅଙ୍ଗିକା ରହିଥାଏ, ତାହେଲେ ସେମାନେ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ଆକାର ଓ କାର୍ଯ୍ୟ କରିଥାନ୍ତି। ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଏମିବା ଓ କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ମୁଖ୍ୟ ଉଦାହରଣ। ଏଥିରେ ଏମିବା ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ ହେଇଥାଏ। ହେଲେ ଏକକୋଷୀ, ଯେଉଁ ଜୀବର ଶରୀର ଗୋଟେ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ, ତାକୁ ଏକକୋଷୀ ଜୀବ କୁହାଯାଏ। ଯେଉଁ ଜୀବର ଶରୀରରେ ଏକଠାରୁ ଅଧିକ ଏକାଧିକ କୋଷର ସଂଗଠିତ ହେଇଥାଏ, ସଂଗଠନ ହେଇଥାଏ, ତାକୁ କୁହାଯାଏ ବହୁକୋଷୀୟ ପ୍ରାଣୀ। ତାହେଲେ ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? କୁହ ତ, ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି ନା? କେବଳ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ, ତେଣୁ ତାକୁ ସ୍ୱଭୋଜୀ କୁହାଯାଏ। କିନ୍ତୁ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାଏ, ତାକୁ ପରଭୋଜୀ କୁହାଯାଏ। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବ ବା ଉଦ୍ଭିଦ ମାନେ ଆଲୋକ ଶ୍ଳେଷଣ କରନ୍ତି, ସେମାନଙ୍କ ଶାରୀରିକ ସଂଗଠନ କିପରି? ଏହା ଅନ୍ୟମାନଙ୍କ ଠାରୁ ବା ପ୍ରାଣୀମାନଙ୍କ ଠାରୁ ଅଲଗା କି? ଏହାକୁ ତମେ ନିଜେ ବିଚାର କର। ତାହେଲେ ନିଶ୍ଚିତ ଭାବରେ ଅଲଗା ଉଦ୍ଭିଦ ଆଉ ପ୍ରାଣୀ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଏମାନଙ୍କ ମଧ୍ୟରେ ମଧ୍ୟ କିଛି ଡିଫରେନ୍ସ ରହିଥାଏ। ତାହେଲେ ପ୍ରାଣୀମାନଙ୍କର ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଅଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ବା ଅର୍ଗାନ ଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କରିବା। ତାହେଲେ ଉପରୋକ୍ତ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଉଦ୍ଭିଦର ଆଉ ପ୍ରାଣୀର ଏଇ ଜୀବମାନଙ୍କ ଠାରେ ଯେଉଁ ଲକ୍ଷଣ ଦେଖିଲେ, ସେଇ ଲକ୍ଷଣକୁ ନେଇ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅର୍ଥାତ୍ ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ।